ଭାରି ମନେ ପଡୁଛି ଲୋ, ମୋର ମନେ ପଡିଯାଉଛି ତୋର ଯୋଉ କଳା କର୍କଟ ଭଳିଆ ମୁହଁ, ବାଳିଆ ଚୁଟି, କାଖ ଗନ୍ଧ ଯେ ସାଲୁ ବାଲୁ। ହେଲେ ମୁଁ କଣ, ମୋ ମୁଖ୍ୟ ଗୌହର ବି ତ ନିନ୍ଦା କରିପାରିବନି, କାରଣ ତୁ ମତେ ଏଇଟା ଦେଲୁ ଯୋଉଟା କେହି ଦିଅନ୍ତିନି, ତୋ ଡବଲ ଅଣ୍ଡା, ମାନେ ତୋର ଦିଟା କିଡନୀ। ଯଦି ତୁ ତୋ କିଡନୀଟା ମତେ ଦେଇନଥାନ୍ତୁ, ମୁଁ ଖୁଦାଙ୍କ ଏରିଆକୁ ଯାଇକି ଖୁଦ ରୁଣ୍ଡେଇଥାନ୍ତି, ମାନେ ସିଧା ଫ୍ଲାଟ। ସେଇଥିପାଇଁ ପ୍ରତିବର୍ଷ ସାବିତ୍ରୀରେ ମୁଁ ନିଜେ ସାବିତ୍ରୀ ଓଷା କରୁଛି। ଦେଖିବୁ ଲୋ ସାବିତ୍ରୀ, ଆଉ କିଛି ସମୟ ଭିତରେ ମୁଁ ଶାଢୀ, ସାୟା, ବ୍ଲାଉଜ ପିନ୍ଧିକି ହଲ ହଲ ହଉଥିବି। ଟିକେ ଟିଭି ଦେଖିବା, କଣ ଆଜି ସାବିତ୍ରୀ ନ୍ୟୁଜ ଦଉଛି।
ସବୁଥର ପରି ଏଇଥର ବି ଆସିଛି ସାବିତ୍ରୀ ଓଷା। ହେଲେ ଏଇଥର ଟିକେ ନିଆରା, କାରଣ ଏଇଥର ସାବିତ୍ରୀ କରୁଛନ୍ତି ଅବିବାହିତ ଏବଂ କୁଆଁରୀ ଝିଅମାନେ। ବାପା ମାନେ ହେଇଯାଆନ୍ତୁ ଏଇଥର ସାବଧାନ, ନହେଲେ କେତେବେଳେ ଝିଅ ସାବିତ୍ରୀ ଓଷା କରି କୋଉ ଟୋକା ସାଙ୍ଗରେ ପଳେଇବ କେହି ଜାଣିପାରିବନି।
ବାବାରେ ବାବା, ଠିକ କଥା। ଆଜିକାଲି କଳି ଯୁଗରେ ଏମାନେ ସବୁ ହଉଛନ୍ତି ମଡର୍ନ ଯୁଗର ସଡନ ଛୁଆ। ନବମ କ୍ଲାସରୁ ନଅଟା ବୟଫ୍ରେଣ୍ଡ ରଖିଲେଣି। ନା, ମୋ ଝିଅକୁ ଟିକେ ଆଣିକି ତାଗିଦ କରିବାକୁ ପଡିବ, ନହେଲେ ସେ ଯଦି ଭୁଲ ବାଟରେ ପଳେଇବ। ଝିଅ ଲୋ ଝିଅ।
ବାପା, କଣ ହେଲା?
କଣ ଆଉ ହବ ଝୁଅ, ମୋର ଆଜିକାଲି ନାରୀ ସମାଜ କଥା ଭାବିଲେ ଝାଡା ଲାଗୁଛି। ଆଜିକାଲିର କୁଆଁରୀ ଝିଅମାନେ ମୁଣ୍ଡରେ ପିନ୍ଧୁଛନ୍ତି ସିନ୍ଦୁର, କାନରେ ଖୋସୁଛନ୍ତି ମନ୍ଦାର। ଆରେ, ତମର କଣ ପାଇଁ?